ନମସ୍କାର ସାଙ୍ଗମାନେ, ଚାନ୍ଦିନୀ ଡିଜାଇନ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବୋଟନେକ୍ ମେଜରମେଣ୍ଟ ବ୍ଲାଉଜର ଚାର୍ଟ ବିଷୟରେ ଜାଣିବା। ଯେଉଁ ସାଙ୍ଗମାନେ ଆମର ନୂଆ ଅଛନ୍ତି, ବିଗନର୍ସ ଅଛନ୍ତି, ଯେଉଁମାନେ ନୂଆରେ ସିଲେଇ ଶିଖୁଛନ୍ତି, ସେମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ବୋଟନେକ୍ ବ୍ଲାଉଜର ଚାର୍ଟ। ଗୋଟେ ସୁନ୍ଦର ଆଉ ଫିଟିଂ ବୋଟନେକ୍ ବ୍ଲାଉଜ ବନେଇବା ପାଇଁ ଆମକୁ ଏସବୁର ମାପର ଆବଶ୍ୟକ ଅଟେ। ତ ପ୍ରଥମେ ତ ଗୋଟେ ବ୍ଲାଉଜ ବନେଇବା ପାଇଁ ଆମକୁ ଚେଷ୍ଟ ମାପ ଦରକାର। ଚେଷ୍ଟରୁ ହିଁ ଆମେ ସୋଲ୍ଡର ବାହାର କରିବା, ତାପରେ ଆମେ ନେକ୍ ୱିଥ୍ ବାହାର କରିବା, ନେକ୍ ଡିପ୍ଥ ମଧ୍ୟ ବାହାର କରିବା ଆଉ ଚେଷ୍ଟରୁ ହିଁ ଆମେ ଆର୍ମହୋଲ୍ ମଧ୍ୟ ବାହାର କରିବା। ତ କେଉଁ ସାଇଜ୍ ପାଇଁ ଆମେ କେତେ ସୋଲ୍ଡର ନେବା, କେତେ ନେକ୍ ୱିଥ୍ ନେବା, କେତେ ନେକ୍ର ଡିପ୍ଥ ନେବା ଆଉ କେତେ ଆର୍ମହୋଲ୍ ନେବା, ସେଇ ଚାର୍ଟଟା ମୁଁ ଆପଣଙ୍କୁ ଦେବି। ମୁଁ ଯେଉଁ ଏବେ ଚାର୍ଟଟା ଲେଖିକି ଦେବି, ଆପଣ ଏହାକୁ ଗୋଟେ ନୋଟବୁକ୍ରେ ନୋଟ୍ କରି ନିଅନ୍ତୁ। ଆଉ ଯେତେବେଳେ ବି ଯେକୌଣସି ସାଇଜ୍ର ଆପଣଙ୍କୁ ବୋଟନେକ୍ ବନେଇବାର ଥିବ, ଏଇ ଚାର୍ଟକୁ ଦେଖିବେ ଆଉ ସେମ୍ ଟୁ ସେମ୍ ନେଇକି ଆପଣ କଟିଂ କରିବେ। ତାହେଲେ ଦେଖିବେ ଆପଣଙ୍କର ବ୍ଲାଉଜଟି କେତେ ଫିଟିଂ ଆଉ ସୁନ୍ଦର ବନିବ। ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଭିଡ଼ିଓଟିକୁ ଡେରି ନ କରିକି ଷ୍ଟାର୍ଟ କରିବା। ତ ଦେଖନ୍ତୁ, boat neck blouse measurement chart, okay। ତ ସେଥିପାଇଁ ପ୍ରଥମେ ଆମକୁ ଦରକାର ଚେଷ୍ଟ, ତାପରେ ସୋଲ୍ଡର, ତାପରେ ନେକ୍ ୱିଥ୍, ତାପରେ ନେକ୍ ଡିପ୍ଥ, ତାପରେ ଆର୍ମ ହୋଲ୍। ଚେଷ୍ଟ ମାନେ ଛାତି, ସୋଲ୍ଡର ମାନେ କାନ୍ଧ, ନେକ୍ ୱିଥ୍ ମାନେ ଗଳାର ଚଉଡ଼ା, ନେକ୍ ଡିପ୍ଥ ମାନେ ଗଳାର ଲମ୍ବ, ଆର୍ମ ହୋଲ୍ ମାନେ କାଖ ତଳ। ତ ପ୍ରଥମେ ଆମେ ଛାତିର ମାପ ନେବା।
ଛାତି ସାଇଜ୍ 28, ସୋଲ୍ଡର 5.25 ଇଞ୍ଚ, ଗଳାର ଚଉଡ଼ା 3.5 ଇଞ୍ଚ, ଗଳାର ଲମ୍ବ 3 ଇଞ୍ଚ, କାଖ ତଳ 4.75 ଇଞ୍ଚ। ଛାତିର ମାପ 30, କାନ୍ଧ 5.5 ଇଞ୍ଚ, ଗଳାର ଚଉଡ଼ା 3.5 ଇଞ୍ଚ, ଗଳାର ଲମ୍ବ 3 ଇଞ୍ଚ, କାଖ ତଳ 5 ଇଞ୍ଚ। ଛାତିର ମାପ 32, କାନ୍ଧ 6 ଇଞ୍ଚ, ଗଳାର ଚଉଡ଼ା 3.75 ଇଞ୍ଚ, ଗଳାର ଲମ୍ବ 3.5 ଇଞ୍ଚ, କାଖ ତଳ 5.25 ଇଞ୍ଚ। ଛାତିର ମାପ 34, କାନ୍ଧ 6.25 ଇଞ୍ଚ, ଗଳାର ଚଉଡ଼ା 3.75 ଇଞ୍ଚ, ଗଳାର ଲମ୍ବ 3.5 ଇଞ୍ଚ, କାଖ ତଳ 5.50 ଇଞ୍ଚ। ଛାତି ସାଇଜ୍ 36, କାନ୍ଧ ନେବା 6.5 ଇଞ୍ଚ, ଗଳାର ଚଉଡ଼ା 3.75 ଇଞ୍ଚ, ଗଳାର ଲମ୍ବ 3.5 ଇଞ୍ଚ, କାଖ ତଳ 5.75 ଇଞ୍ଚ। ଛାତି ମାପ 38, କାନ୍ଧ ନେବା 6.75 ଇଞ୍ଚ, ଗଳାର ଚଉଡ଼ା 4 ଇଞ୍ଚ, ଗଳାର ଲମ୍ବ 4 ଇଞ୍ଚ, କାଖ ତଳ 6 ଇଞ୍ଚ। ଛାତି ସାଇଜ୍ 40, କାନ୍ଧ ନେବା 7 ଇଞ୍ଚ, ଗଳାର ଚଉଡ଼ା 4.5 ଇଞ୍ଚ, ଗଳାର ଲମ୍ବ 4 ଇଞ୍ଚ, କାଖ ତଳ 6.25 ଇଞ୍ଚ। ଛାତି ସାଇଜ୍ 42, କାନ୍ଧ ନେବା 7 ଇଞ୍ଚ, ଗଳାର ଚଉଡ଼ା ନେବା 4.5 ଇଞ୍ଚ, ଗଳାର ଲମ୍ବ 4 ଇଞ୍ଚ, କାଖ ତଳ 6.25 ଇଞ୍ଚ। 44 ସାଇଜ୍, କାନ୍ଧ 7.25 ଇଞ୍ଚ, ଗଳାର ଚଉଡ଼ା 4.75 ଇଞ୍ଚ, ଗଳାର ଲମ୍ବ 4.5 ଇଞ୍ଚ, କାଖ ତଳ 6.5 ଇଞ୍ଚ। 46 ସାଇଜ୍, କାନ୍ଧ ନେବା 7.25 ଇଞ୍ଚ, ଗଳାର ଚଉଡ଼ା 5 ଇଞ୍ଚ, ଗଳାର ଲମ୍ବ 4.5 ଇଞ୍ଚ, କାଖ ତଳ 6.5 ଇଞ୍ଚ। 48 ସାଇଜ୍, କାନ୍ଧ 7.25 ଇଞ୍ଚ, ଗଳାର ଚଉଡ଼ା 5 ଇଞ୍ଚ, ଗଳାର ଲମ୍ବ 4.6 ଇଞ୍ଚ, କାଖ ତଳ 6.5 ଇଞ୍ଚ। 50 ସାଇଜ୍, କାନ୍ଧ 7.5 ଇଞ୍ଚ, ଗଳାର ଚଉଡ଼ା 5 ଇଞ୍ଚ, ଗଳାର ଲମ୍ବ 5.25 ଇଞ୍ଚ, କାଖ ତଳ 6.75 ଇଞ୍ଚ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବୋଟନେକ୍ର ପୁରା ବ୍ଲାଉଜ୍ ଚାର୍ଟଟା ଲେଖି ନେଇଛି। ମୁଁ ଯେମିତି ହିଁ ଲେଖିଛି, ଆପଣ ଠିକ୍ ସେମିତି ହିଁ ଆପଣଙ୍କର ନୋଟବୁକ୍ରେ ଲେଖି ନିଅନ୍ତୁ। ଯେତେବେଳେ ଯେକୌଣସି ସାଇଜ୍ର ବ୍ଲାଉଜ୍ ଆପଣଙ୍କୁ କଟିଂ କରିବାକୁ ଥିବ, ତ ଏଇ ଚାର୍ଟକୁ ଦେଖିକି ସେଇ ହିସାବରେ କଟିଂ କରିନେବେ। ତ ଆପଣଙ୍କର ବ୍ଲାଉଜଟି ବହୁତ ହି ଫିଟିଂ ଆଉ ସୁନ୍ଦର ବନିବ, ଏକଦମ ପରଫେକ୍ଟ ବ୍ଲାଉଜ୍ ବନିବ। ତ ସାଙ୍ଗମାନେ, ଯଦି ଆପଣ କେଉଁଠି କିଛି ବୁଝିପାରୁନାହାନ୍ତି, ତ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର ବି କରନ୍ତୁ, ତାକି ଯେଉଁମାନେ ବିଗନର୍ସ ଥିବେ ସେମାନଙ୍କୁ ଏ ଚାର୍ଟ ବିଷୟରେ ଜଣାପଡ଼ିବ, ତ ସେମାନେ ମଧ୍ୟ ବହୁତ ଭଲ ସୁନ୍ଦର ଫିଟିଂ ବ୍ଲାଉଜ୍ ବନେଇ ପାରିବେ। ଆଉ ଆଗକୁ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ସେଇଟା ବି କମେଣ୍ଟ କରିକି କୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।